ଭାରତ ବନାମ ୱେଷ୍ଟଇଣ୍ଡିଜ୍ର ଆଜିର ମୁକାବିଲା ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି, କିନ୍ତୁ ତାପରେ ବି ଗତଥର ଆଫଗାନିସ୍ତାନ ସହିତ ମୁକାବିଲା କରିଥିଲା ଭାରତ ଏବଂ ଯେଉଁ ନାକେଦମ ଭାରତକୁ ହେବାକୁ ପଡ଼ିଥିଲା ବିଜୟ ହାସଲ କରିବା ପାଇଁ, ସେଥିପାଇଁ ଏବେ ବି କେହି କନଫିଡେଣ୍ଟ ହୋଇକି କହିପାରୁନାହାନ୍ତି ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଆଜି ଭାରତକୁ ଜିତିବା ସେତିକି ସହଜ ହେବ, କାରଣ ପଲ୍ଲା କେତେବେଳେ ବି ଭାରି ହୋଇଯିବ ସେ କଥାକୁ କେହି ବି ଆକଳନ ବା ଅନୁମାନ କରିପାରିବେ ନାହିଁ। ତାପରେ ବି ଆଶା କରାଯାଉଛି, ଯେହେତୁ ଲଗାତାର ଭାବରେ ଭାରତ ଜିତି ଜିତି ଆସିଛି ଏବଂ ଭାରତ ସହିତ ୱେଷ୍ଟଇଣ୍ଡିଜ୍କୁ ଯେତେବେଳେ କମ୍ପେୟାର କରାଯାଉଛି ସେତିକି ବେଳେ ଭାରତର ପଲ୍ଲା ଭାରି ରହିଛି ଏବଂ ପୂର୍ବ ଯେଉଁ ମ୍ୟାଚ୍ ଉଭୟ ମୁହାଁମୁହିଁ ହୋଇଛନ୍ତି ସେହି ମ୍ୟାଚ୍ ମାନଙ୍କରେ ମଧ୍ୟ ଭାରତର ପଲ୍ଲା ଭାରି ରହି ଆସିଛି, ମାନେ ଭାରତୀୟ ଖେଳାଳି ତାଙ୍କର କରିସ୍ମା ଦେଖାଇ ଆସିଛନ୍ତି। ଏହାରି ଭିତରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି। ମୁଁ ଏଠି କହି ରଖିବି, ଉଭୟ ଦଳ ବିଶ୍ୱକପ୍ରେ 8 ଥର ମୁହାଁମୁହିଁ ହୋଇଛନ୍ତି। 1983 ବିଶ୍ୱକପ୍ ଫାଇନାଲ୍ ସହିତ ଭାରତ 5ଟି ମ୍ୟାଚ୍ ଜିତିଛି। ସେପଟେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 126ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଏହାରି ଭିତରେ ଭାରତ 59ଟି ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ୍ 62ଟି ମ୍ୟାଚ୍ ଜିତିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଭାରତର ର୍ୟାଙ୍କ ଏହି ଦୁଇ ମ୍ୟାଚ୍ ବା ଏହି ଦୁଇ ଦଳ ଭିତରେ କ'ଣ ରହିଛି। ୱେଷ୍ଟଇଣ୍ଡିଜ୍ ପାଖରେ ରହିଛି ଭଲ ପେସ୍ ବାହିନୀ, ଯାହାକୁ ଆଜି ଏମାନେ ୟୁଟିଲାଇଜ୍ କରିବେ ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ଏପଟେ ବ୍ୟାଟିଂ ଅର୍ଡ଼ର ବି ଭଲ ଅଛି ଟିମ୍ ଇଣ୍ଡିଆର। ଯଦି ବୋଲିଂ ବାହିନୀ କିଛି କରିସ୍ମା ଦେଖାଇ ପାରୁଛନ୍ତି ୱେଷ୍ଟଇଣ୍ଡିଜ୍ ଦଳର, ତାପରେ ଟିକେ କସରତ କରିବାକୁ ପଡ଼ିପାରେ ଭାରତୀୟ ଦଳକୁ, କାରଣ କେହି କହିପାରିବେ ନାହିଁ ଯେ ଆଜିର ମ୍ୟାଚ୍ କେମିତି ହେବ। ତାପରେ ବି ଯେହେତୁ ଆକଳନ ଅନୁମାନ କରାଯାଉଛି ବିରାଟ ବାହିନୀର ପ୍ରଦର୍ଶନ ବିଶ୍ୱକପ୍ରେ ଭଲ ରହିଆସିଛି, ସେ ଦୃଷ୍ଟିରୁ ସମସ୍ତେ କହୁଛନ୍ତି ବା ଯେଉଁ କ୍ରୀଡ଼ାବିତମାନଙ୍କ ମତରେ ଆଜିର ମ୍ୟାଚ୍ରେ ଭାରତ ନିହାତି ବିଜୟ ଲାଭ କରିବ। ମହମ୍ମଦ ସାମିଙ୍କୁ ପୁଣି ଥରେ ଦଳରେ ସ୍ଥାନ ମିଳିପାରେ, ଏଭଳି ଏକ ଚର୍ଚ୍ଚା ହେଉଛି, କାରଣ ଗତ ମ୍ୟାଚ୍ରେ ସେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କର କ୍ରେଜ୍ ଏବେ ବିଶ୍ୱକପ୍ରେ ବଢ଼ି ଯାଇଛି, କାରଣ ଏ ବିଶ୍ୱକପ୍ରେ ହ୍ୟାଟ୍ରିକ୍ ନେବାରେ ସାମି ହେଉଛନ୍ତି ପ୍ରଥମ ଖେଳାଳି, ପ୍ରଥମ ବୋଲର, ଏବଂ ସେହି କରିସ୍ମା ଆଉ ଥରେ ସେ ରିପିଟ୍ କରିବେ ବୋଲି ସମସ୍ତେ ଆଶା ରଖୁଛନ୍ତି। ସେ ଦୃଷ୍ଟିରୁ ଆଜି ସାମିଙ୍କୁ ସ୍ଥାନ ମିଳିପାରେ, ଏଭଳି ଏକ ଅନୁମାନ କରାଯାଉଛି। ସେପଟେ ଭୁବନେଶ୍ୱର କୁମାର ମଧ୍ୟ ନେଟ୍ ପ୍ରାକ୍ଟିସ୍ କରିଛନ୍ତି, ତେଣୁକରି ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଆଜି ହୁଏତ ସମ୍ଭାବନା ଅଛି ଯେ ଆଜି ତାଙ୍କୁ ଦଳରେ ସାମିଲ କରାଯାଇପାରେ, କିନ୍ତୁ ଯେହେତୁ ସାମି ଯଦି ରହିବେ ଭୁବନେଶ୍ୱର କୁମାର ଦଳରେ ନ ରହିପାରନ୍ତି। ଏବଂ ବଡ଼ କଥା ଏଇଆ ରହୁଛି, ପୂର୍ବରୁ ଗେଲ୍ଙ୍କ ପାଇଁ ଘାତକ ସାଜିଛନ୍ତି ଭୁବନେଶ୍ୱର କୁମାର, ସେ ଦୃଷ୍ଟିରୁ ଗେଲ୍କୁ ଜଗିବାକୁ ବା ଗେଲ୍କୁ ଚାପଗ୍ରସ୍ତ କରିବା ପାଇଁ ଆଜି ଭୁବନେଶ୍ୱର କୁମାରକୁ ଟିମ୍ ମ୍ୟାନେଜମେଣ୍ଟ ମଇଦାନକୁ ଓହ୍ଲାଇପାରେ, ଏଭଳି ଏକ ଅନୁମାନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ବି ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ ଯେ ଆଜି ଟିମ୍ ଇଣ୍ଡିଆ ଭୁବନେଶ୍ୱର କୁମାରଙ୍କୁ ମଇଦାନକୁ ଓହ୍ଲାଇବ ନା ସାମିଙ୍କୁ ମଇଦାନକୁ ଓହ୍ଲାଇବ, ଯାହାଙ୍କ କରିସ୍ମା ଆମେ ଗତ ମ୍ୟାଚ୍ରେ ଦେଖିଥିଲେ। ଏପଟେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଆଜି ଭୂମିକା ଅନେକ ରହିବ, କାରଣ ଯଦି ଓପନର ଯୋଡ଼ି ଖରାପ ପ୍ରଦର୍ଶନ କରୁଛନ୍ତି ସେହି ଜାଗାରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କର ଭୂମିକା ବହୁତ ବଢ଼ିଯାଉଛି। ଗତଥରର ଆଫଗାନିସ୍ତାନ ମ୍ୟାଚ୍ରେ ଆମେ ସମସ୍ତେ ଦେଖିଥିଲେ ଯେ ବ୍ୟାଟିଂ ଅର୍ଡର ଠିକ୍ ଥିଲା, ତାପରେ ବି ବ୍ୟାଟ୍ସମ୍ୟାନ୍ ମାନେ କିଛି ଭଲ ଚମତ୍କାରିତା ବା କରିସ୍ମା ଦେଖାଇ ପାରିନଥିଲେ। ମ୍ୟାଚ୍ ଯଦିଓ ଭାରତ ଜିତିଥିଲା, ତାର ବଡ଼ କ୍ରେଡିଟ୍ ଯାଇଥିଲା ବୋଲିଂ ବାହିନୀ ଉପରେ। ବୁମରାହ ଗୋଟେ ବଡ଼ ଲିଡ୍ ରୋଲ୍ ପ୍ଲେ କରିଥିଲେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ। ଆଜି ଆଶା କରାଯାଉଛି ବୁମରାଙ୍କର ସେହି ଅନ୍ଦାଜ ପୁଣି ଥରେ କ୍ରୀଡ଼ାବିତ୍ ଦେଖିବେ ବା ଭାରତୀୟ କ୍ରିକେଟ ପ୍ରେମୀ ଦେଖିବେ, ଯାହା ସମସ୍ତଙ୍କର ବର୍ତ୍ତମାନ ଆଶା ରହିଛି। ବୁମରାହ ଆଜି ବି ନିଜର କରିସ୍ମା ପ୍ରଦର୍ଶନ କରିବେ ଏବଂ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନଙ୍କ ଉପରେ ଗୋଟେ ବଡ଼ ଚାପ ଦେଖାଇବେ। ଏଠି ମୁଁ କହି ରଖିବି, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ଆଜି କଡ଼ା ଟକ୍କର। 1996 ପରଠାରୁ ହାରିନଥିବା ମେନ୍ ଇନ୍ ବ୍ଲୁ ଆଜିର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ଆଜିର ମ୍ୟାଚ୍ ଭାରତ ଜିତିବା ନେଇ ଆଶାୟୀ ରହିଛନ୍ତି କ୍ରିକେଟ ପ୍ରେମୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
କ୍ରିକେଟ ମହାକୁମ୍ଭର ଆଜି ରହୁଛି 34ତମ ମ୍ୟାଚ୍ ଏବଂ ସବୁଠୁ ବଡ଼ କଥା ରହିଲା, ପୁଣି ଥରେ ଆଜି ଭାରତ ଭେଟିବ ତାର ପ୍ରତିଦ୍ୱନ୍ଦ୍ୱୀ ୱେଷ୍ଟଇଣ୍ଡିଜ୍କୁ। ଆମେ ଜୟପୁର ଷ୍ଟାଡିୟମ ପରିସରରେ ଅଛୁ, କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ, ଆଜିର ମ୍ୟାଚ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ କେଉଁ ଭଳିଆ ଦେଖୁଛନ୍ତି ଆପଣ?
ଭାରତ ଗତ ମାନେ ୱାର୍ଲଡ କପ୍ରେ ଯେଉଁ ହେଇଥିଲା, ଭାରତ ଚାରିଥର ଖଣ୍ଡେ ମାନେ ବିଜୟ ହାସଲ କରିଛି ୱେଷ୍ଟଇଣ୍ଡିଜ୍ ସହିତ।
ପାଞ୍ଚଟି।
ଚାରିଟି ପାଞ୍ଚଟି ମ୍ୟାଚ୍ ବିଜୟ ହାସଲ କରିଛି। ତେଣୁ ତାର କଥା ମାନେ ହେଉଛି, ଯେଉଁ ଗତ ମ୍ୟାଚ୍ରେ ଆଫଗାନ ସହିତ ଯେଉଁ ପ୍ରକାର ଭାରତ ଖେଳ ପ୍ରଦର୍ଶନ କଲା, ଅତି ନିକୃଷ୍ଟ ପ୍ରଦର୍ଶନ କଲା, ଯଦି ସେମିତି ଖେଳ ନିଶ୍ଚୟ ହାରିବେ। କିନ୍ତୁ ଭାରତର ଖେଳାଳି ମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଗତ 5 ଥର ସେମାନଙ୍କୁ ୱାର୍ଲଡ଼ କପ୍ ହରାଇছে। ତେଣୁ ନିଶ୍ଚୟ ଭାରତ ବିଜୟ ଲାଭ କରିବ।
ଆଜି ଟସ୍ ପଡ଼ିଲେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବ। ଆଉ ବ୍ୟାଟିଂ କଲେ ରୋହିତ ଶର୍ମା ଆଜି ସେଞ୍ଚୁରୀ ମାରିବ ଆଉ ଧୋନି ବି ଆଜି ଭଲ ଖେଳିବ ଆଉ ଇଣ୍ଡିଆ ଜିତିବାଟା ପକ୍କା ଆଜି।
ଓପନରଟାକୁ ଜାଗ୍ରତରେ ଟିକେ ଖେଳିବାକୁ ପଡ଼ିବ, but I want to tell one thing: we Indian just born to win and definitely win. Last World Cup was our and this will our, and India will beat West Indies definitely.
କେତେ ରହିବ? କାହିଁକିନା ୱେଷ୍ଟଇଣ୍ଡିଜ୍ ବି କିଛି କମ୍ ରହୁନି ମ୍ୟାଡ଼ାମ୍।
ନା, ରହୁନି ଯେହେତୁ, ବଟ୍ ଯେହେତୁ ରୋହିତ ଶର୍ମା ଅଛନ୍ତି, ବିରାଟ ଉପରେ ଭରସା ଅଛି, ଧୋନି ଅଛନ୍ତି, ସମସ୍ତେ ଅଛନ୍ତି, ଟାର୍ଗେଟ୍ ଯେହେତୁ ବହୁତ ବଢ଼ିଆ ରହିବ। ଆଜି ଡେଫିନେଟଲି ଆମେ ୱିନ୍ କରିବୁ।
ଆଜିର ମ୍ୟାଚ୍ରେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଦୁଃଖର ଖବର କ'ଣ କି ଭୁବନେଶ୍ୱର କୁମାରଟା ଇଞ୍ଜୁର୍ଡ଼ ଅଛନ୍ତି। ତାଙ୍କ ଜାଗାରେ ଯେଉଁ ସାମି ବୋଲର ଆସନ୍ତି, ଗତକାଲି ଗତ ଥର ମ୍ୟାଚ୍ରେ ଭଲ ଇଏ କରିଛନ୍ତି, ହେଲା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଇଣ୍ଡିଆ ଉପରେ ଅଧିକ ଆଉ ବୋଲିଂ ଆଟାକ୍ ବି ଭଲ ଅଛି। ବୁମରା ଅଛନ୍ତି, ମହମ୍ମଦ ସାମି ଅଛନ୍ତି, ଆଉ ସ୍ପିନରରେ ଚାହାଲ ଅଛି, କୁଲଦୀପ ଯାଦବ ଅଛି। ଇଣ୍ଡିଆର ବୋଲିଂ ଲାଇନ୍ ଭଲ ଅଛି ହେଲା, ଆଉ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛି।
ୱେଷ୍ଟଇଣ୍ଡିଜ୍ର ଟିମ୍ର ଲାଇନ୍ଅପ୍ ବହୁତ ଭଲ ଅଛି, କିନ୍ତୁ ସେମାନେ they are now without Andre Russell, ଯେଉଁ ତାଙ୍କର ଖତରନାକ ଅଲରାଉଣ୍ଡରଟା ଥିଲା। ସିଏ ତା ବିନା ୱେଷ୍ଟଇଣ୍ଡିଜ୍ ଦଳ ଟିକେ ଦୁର୍ବଳ ଲାଗୁଛି, ୱିକ୍ ଲାଗୁଛି। କିନ୍ତୁ ଭାରତ ଯେଉଁ ପ୍ରକାର ଖେଳ ଖେଳି ଚାଲିଛି ବର୍ତ୍ତମାନ ସୁଦ୍ଧା, ଆମେ କହିବା ଭଲ ଖେଳିଛି। କିନ୍ତୁ ଆଫଗାନିସ୍ତାନ ସହିତ ଟିକେ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା। ସେଇଟା ଟିକେ ତାଙ୍କୁ କହିବ, ଯଦି ଟିକେ ଲାଇଟଲି ବି ନେବେ, ୱେଷ୍ଟଇଣ୍ଡିଜ୍ ବହୁତ ଖତରନାକ ଦଳ। କିନ୍ତୁ ଆଜି ବହୁତ ଟକ୍କର ହେବ। କିନ୍ତୁ ମୁଁ ଭାବୁଛି ଭାରତର ବାଲାନ୍ସଟା ଠିକ୍ ଅଛି। କେ.ଏଲ୍. ରାହୁଲ ମଧ୍ୟ ଓପନିଂରେ ଆସିକି without Shikhar Dhawan is also playing very well. He scored ଇଏ half century last match, so definitely India will win.
ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଯେ ଯେଉଁଭଳି ଭାବରେ ଉଭୟ ଦଳ, ୱେଷ୍ଟଇଣ୍ଡିଜ୍କୁ ମଧ୍ୟ ଆମେ ଖାମଖିଆଲି ନେବା ନାହିଁ, କାହିଁକିନା ୱେଷ୍ଟଇଣ୍ଡିଜ୍ର ମଧ୍ୟ ସମସ୍ତ ପ୍ରକାର ଅଲରାଉଣ୍ଡର ମଧ୍ୟ ଗୋଟେ ପ୍ରକାର ଅଛନ୍ତି। ତ ସେମାନେ ଯେଉଁଭଳି ଭାବରେ ଗୋଟେ ବଡ଼ ଚେସ୍ ହେବା ଦରକାର। ପ୍ରଥମ କଥା ରହିଲା ପାଣିପାଗ କେତେ ସପୋର୍ଟ କରୁଛି। ଯଦି ପାଣିପାଗ ସପୋର୍ଟ କରୁଛି, ଟସ୍ କିଏ ୱିନ୍ କରୁଛି, ଟସ୍ ୱିନ୍ କଲା ପରେ ଟାର୍ଗେଟ୍ କେତେ ଆସୁଛି ଏବଂ ଯେଉଁ ଟାର୍ଗେଟ୍ ଆସୁଛି ତାକୁ ସାମ୍ନା ଦଳ କେଉଁଭଳି ଭାବରେ ନିୟନ୍ତ୍ରଣ କରିବ, ତା ଉପରେ ସମସ୍ତଙ୍କ ନଜର। ଆଉ ସମସ୍ତେ ଗୋଟେ ପ୍ରକାର ଆଶାବାଦୀ ଯେ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ଉପରେ ତାର ପ୍ରଭାବ ଦେଖାଇବ ଏବଂ ଭାରତୀୟ ଟିମ୍ ହିଁ ୱିନ୍ କରିବ।